ଡିସେମ୍ୱର ୪ ଭାରତୀୟ ନୌସେନା ଦିବସ। ଏହି ଉପଲକ୍ଷେ ପାଳନ କରାଯାଉଛି ନୌ ସପ୍ତାହ। ସାଧାରଣ ଜନତାଙ୍କୁ, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ନୌସେନା ସମ୍ପର୍କରେ ସଚେତନ କରାଇବାକୁ ପାରାଦୀପରେ ଲାଗିଛି ଦୁଇଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଲ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ଯୁଦ୍ଧପୋତ ଦେଖିବାର ସୁଯୋଗ ମିଳିବ।
ଭାରତର 7500 କିଲୋମିଟର ଉପକୂଳର ସୁରକ୍ଷା, ସମୁଦ୍ର ମଧ୍ୟରେ ଶତ୍ରୁର ପ୍ରତିଟି ଗତିବିଧିକୁ ନାପାକ କରିବାର କ୍ଷମତା, ଆଉ ସମୁଦ୍ର ଭିତରେ ଭାରତର ରଣନୀତିକୁ ଯେଉଁମାନେ ଅଞ୍ଜାମ ଦେଉଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ଭାରତର ଶକ୍ତିଶାଳୀ ଯୁଦ୍ଧ ଜାହାଜ। ପାରାଦୀପ ବନ୍ଦରରେ ଲାଗିଛି ଭାରତୀୟ ନୌସେନାର ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଳ। ଡିସେମ୍ୱର ୪ ତାରିଖରେ ନୌସେନା ଦିବସ ଉପଲକ୍ଷେ ଏହି ଦୁଇ ଯୁଦ୍ଧ ଜାହାଜ ପାରାଦୀପ ଆସିଛି। ଆଉ ଏହାକୁ ଦେଖିବା ଲାଗି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସାଧାରଣ ଲୋକଙ୍କ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଜାହାଜ ମଧ୍ୟରେ ଥିବା ଯୁଦ୍ଧ ଉପକରଣ ଦେଖିବାର ସୁଯୋଗ ପାଇଛନ୍ତି।
ଆମେ ଆଇଏନ୍ଏସ୍ ଚିଲିକାରେ ଏଠି ଆସିକି ଆମେ ଚାହୁଁଛୁ how to reach to the population. ଆଉ ଆମର ଏଠି ଜେଟିରେ ବି ଆମେ ଗୋଟେ ଇନଫର୍ମେସନ୍ ଫ୍ୟାସିଲିଟେସନ୍ ରିସୋର୍ସ ସେଣ୍ଟର ଗୋଟେ ତିଆରି କରିଛୁ। ସେଇଠି ଆମେ ଇନଫର୍ମେସନ୍ ଦେବା କେମିତି କ୍ଲାସ୍ 12th ପରେ ପିଲାମାନେ ସେଲର୍ସ ପାଇଁକା ଏଣ୍ଟ୍ରି କରିପାରିବେ ଇଣ୍ଡିଆନ୍ ନେଭିରେ। And I am very very confident, very very hopeful कि आने वाले दिनों में बहुत अत्यंत ज़्यादा उड़ीसा के लोग फौज को ज्वाइन करेंगे।
ମାନେ ଆମ ପର୍ପସ୍ ଥିଲା କି ଲୋକମାନେ ଆସିବେ, ଟିକେ ଦେଖିବେ ଜାହାଜକୁ, ଦିଲ୍ ଗେନ୍ ସମ୍ ନଲେଜ ଆଉ ଜାଣିବେ କି ଇଣ୍ଡିଆନ୍ ନେଭି କ'ଣ କରୁଛି। ଆଉ ବେଷ୍ଟ ହେଲା ପିଲାମାନେ, because ସେମାନେ ଦେଖିବେ and some of them may get motivated, ତାଙ୍କୁ ଇଚ୍ଛା ହେବ କି ଚલો ଆମେ ଜଏନ୍ କରିବା ଇଣ୍ଡିଆନ୍ ଆର୍ମ ଫୋର୍ସେସ୍।
ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଳ ବିଶାଖାପାଟଣା ସ୍ଥିତ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଅଧୀନରେ ରହିଛି। ସୋଭିଏତ ରୁଷ ନିର୍ମିତ ଆଇଏନ୍ଏସ୍ ରାଣା ପ୍ରଥମେ 1982ରେ ନୌସେନାରେ ସାମିଲ ହୋଇଥିଲା। ତେବେ ପରେ ସ୍ୱଦେଶୀ ଜ୍ଞାନକୌଶଳରେ ଏହାର ନବୀକରଣ କରାଯାଇଛି। ସେହିପରି ଆଇଏନ୍ଏସ୍ ଘଡ଼ିଆଳ ହେଉଛି ଆଉ ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହା ଉଭୟ ଜଳ ଓ ସ୍ଥଳଭାଗରେ ନିଜର ରଣକୌଶଳ ଦେଖାଇପାରେ। ବିଶେଷ କରି ସୁନାମି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହାୟତା କରିପାରେ।
डिस्ट्रॉयर जहाज जो होते हैं वो किसी भी नेवी में सबसे फॉर्मिडेबल प्लेटफॉर्म होता है और इस तरह की शिप की जो कैपेबिलिटी होती है वो किसी भी तरह के थ्रेट को टैकल कर सकते हैं। सो डिस्ट्रॉयर वो जहाज़ होता है जो सबसे ज़्यादा कैपेबिलिटी वॉर फाइटिंग में रखता है।
ଭାରତୀୟ ନୌସେନା ବିଶ୍ୱର ଚତୁର୍ଥ ବିଶାଳ ନୌବାହିନୀ। ରାଜପୁତ କ୍ଲାସ୍ ଡେଷ୍ଟ୍ରୟର ଆଇଏନ୍ଏସ୍ ରାଣା ଏବଂ ମଗର କ୍ଲାସ୍ ୱାରସିପ୍ ଆଇଏନ୍ଏସ୍ ଘଡ଼ିଆଳ ଏହାର ଦୁଇ ପ୍ରମୁଖ ଯୁଦ୍ଧ ଜାହାଜ। ପାରାଦୀପରୁ କ୍ୟାମେରା ପର୍ସନ ଶିବ ଲେଙ୍କା ଓ ଲୋକନାଥଙ୍କ ସହିତ ମନୋଜ ଦାସ, ଜ୍ଞାନେଞ୍ଜୟ ମହାନ୍ତି ଓ ଇତିଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।